ନମସ୍କାର, ଏବେ ଆସନ୍ତୁ ବିସ୍ତୃତ ଖବର ଉପରେ ନଜର ପକାଇବା। ଚାଷ ତରତର, ବଣିଜ ମଠ। ଚାଷ କାମରେ ନିର୍ଦ୍ଦିଷ୍ଟ ସମୟରେ ସବୁକିଛି ନହେଲେ ଚାଷୀର ଅମଳ ବାଧାପ୍ରାପ୍ତ ହୁଏ। କିନ୍ତୁ ଆଉ କେଇଦିନ ପରେ ମୌସୁମୀ ବର୍ଷା ଆରମ୍ଭ ହେବାକୁ ଯାଉଥିବା ବେଳେ ନୟାଗଡ଼ର ଚାଷୀମାନେ ଏଯାଏଁ ଧାନ ବିହନ ପାଇନାହାନ୍ତି। ଜିଲ୍ଲାର ଚାଷୀଙ୍କୁ ଦରକାର 5500 କ୍ୱିଣ୍ଟାଲ ଧାନ ବିହନ। ହେଲେ ଏଯାଏଁ 3400 କ୍ୱିଣ୍ଟାଲ ଧାନ ବିହନ କୃଷି ସମବାୟ ସମିତିକୁ ଆସିଛି। ବର୍ଷା ପୂର୍ବରୁ ଚାଷୀଙ୍କ ହାତକୁ ବିହନ ପହଞ୍ଚିବା ନେଇ ଆଶଙ୍କା ଦେଖାଦେଇଛି।
କଥାରେ ଅଛି, ଚାଷ ତରତର ବଣିଜ ମଠ। ହେଲେ ଏ ବର୍ଷ ଖରିଫ ଋତୁ ଆରମ୍ଭରୁ ନୟାଗଡ଼ ଜିଲ୍ଲାରେ ବିହନ ଯୋଗାଣରେ ବିଳମ୍ବ ଚାଷୀଙ୍କ ଚିନ୍ତାର କାରଣ ହୋଇଛି। ଆଗକୁ ଆସୁଛି ବର୍ଷା ଋତୁ, ଏପଟେ ଧାନ ବୁଣା କାମରେ ବିଳମ୍ବ ହୋଇ ଚାଲିଛି। ଜମିରେ ହଳ କରି ଖତ ବୁଣି ବିହନକୁ ଅନେଇ ବସିଛି ଚାଷୀ। ଧାନ ବୁଣା ସମୟ ଗଡ଼ି ଯାଉଥିବାରୁ ଖରିଫ ଚାଷକୁ ନେଇ ଜିଲ୍ଲାର ହଜାର ହଜାର ଚାଷୀ ଆଶା ଓ ଆଶଙ୍କା ଦେଇ ଗତି କରୁଛନ୍ତି।
ଆମେ ରଜ ଏପଟେ ବୁଣି ଦେଲେ ପୁରା ଖାଲ ବିଲ ଗୁଡ଼ା ଏବେ ବୁଣିଦେବୁ ରଜ ଏପଟେ। ଢିପ ଗୁଡ଼ା ସିନା ରଜ ପରେ ବୁଣିବା, ଖାଲ ଗୁଡ଼ା ରଜ ଏପଟେ ବୁଣା ହେଇଯିବ। ସେଥିପାଇଁ ବିହନ ନାହିଁ ବୋଲି ଆମେ ଟିକେ ଅପେକ୍ଷା କରୁଛୁ, ନହେଲେ ମଧ୍ୟ ଏମିତି ଚାଷରେ ବୁଣିଦେବୁ।
ତିନି ଗୋଟେ ଚାଷ ହେଇକିରି ଏଥର ଧାନ ବୁଣା ହେବ। ରଜ ପାଇଲା, ଧାନ ତ ସାବିତ୍ରୀ ଅମାବାସ୍ୟା ପରେ ଆଉ ଧାନ ବୁଣା ହେବା କଥା। ସାବିତ୍ରୀ ଗଲା, ବର୍ଷା ତ ଆଜି ଯାକେ ନଥିଲା। ଆଉ ଇଏ ବର୍ଷା ହେବାରେ ଚାଷବାସ ଛିଡ଼ିଲା। ଧାନ ବୁଣିବା କଥା ଏଥର। ଆମକୁ ବିହନ ଗଣ୍ଡାକ ଦିଅନ୍ତୁ।
ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ା, ଭାପୁର, ରଣପୁର, ଅଡ଼ଗାଁ, ନୂଆଗାଁ, ଦଶପଲ୍ଲା, ଗଣିଆ ଓ ନୟାଗଡ଼ ବ୍ଲକର ହଜାର ହଜାର ଚାଷୀ ମୁଖ୍ୟତଃ ଖରିଫ ଚାଷ ଉପରେ ହିଁ ନିର୍ଭର କରିଥାନ୍ତି। ଜିଲ୍ଲା ପାଇଁ ଏବର୍ଷ 5500 କ୍ୱିଣ୍ଟାଲ ଧାନ ବିହନ ଆବଶ୍ୟକ ରହିଥିବା ବେଳେ ବିଳମ୍ବରେ 5000 କ୍ୱିଣ୍ଟାଲ ଧାନ ବିହନ ମିଳିଛି। ହେଲେ 75ଟି ପ୍ୟାକ୍ସ ଏବଂ 15ଟି ଘରୋଇ ଡିଲରଙ୍କୁ ଏଯାଏଁ 3400 କ୍ୱିଣ୍ଟାଲ ଧାନ ବିହନ ଯୋଗାଇ ଦିଆଯାଇଛି। ହେଲେ ସେ ଧାନ ଚାଷୀ ହାତରେ କେବେ ପହଞ୍ଚିବ, ସେ ନେଇ ଆଶଙ୍କା ରହିଛି। ଅନ୍ୟପକ୍ଷରେ ଜିଲ୍ଲାରେ ଧାନ ବିହନର ଅଭାବ ନଥିବା ଜିଲ୍ଲା କୃଷି ବିଭାଗ ପକ୍ଷରୁ କୁହାଯାଇଛି।
ଆମେ ଚାହୁଁଛୁ ଯଦି ସରକାର ତରଫରୁ କ'ଣ ଟିକେ ବିହନ କି ସାର ଟିକେ ସାହାଯ୍ୟ କରନ୍ତେ, ତାହେଲେ ଆମେ ଟିକେ ଗରିବ ଲୋକ ଟିକେ ଉପକୃତ ହୁଅନ୍ତୁ। ଆଉ ତ ଆମେ କିଛି ପାଇପାରୁନୁ ନା। ଖାଲି ଏତିକି ଆମେ ସରକାରକୁ ଅନୁରୋଧ କରୁଛୁ, ଆମକୁ ବିହନ ଟିକେ, ବିହନ ତ ଗଲା ବର୍ଷ ନଷ୍ଟ ହେଇଯାଉଛି, ଟିକେ ବିହନ ଟିକେ ସାହାଯ୍ୟ କଲେ କି ସାର ଟିକେ ସାହାଯ୍ୟ କଲେ ଆମେ ଟିକେ ସାହାଯ୍ୟ ପାଆନ୍ତୁ।
ଚଳିତ ବର୍ଷ ଖରିଫ ଋତୁ ପାଇଁ ନୟାଗଡ଼ ଜିଲ୍ଲାରେ 5500 କ୍ୱିଣ୍ଟାଲ ବିହନ, ଧାନ ବିହନ ଯୋଗାଇ ଦେବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ତନ୍ମଧ୍ୟରୁ ଆଜି ପର୍ଯ୍ୟନ୍ତ ଆମେ 5000 କ୍ୱିଣ୍ଟାଲ ବିହନ ପାଇସାରିଲୁଣି ଏବଂ ଆଜି ପର୍ଯ୍ୟନ୍ତ 75ଟି ପ୍ୟାକ୍ସ ଏବଂ 15 ପ୍ରାଇଭେଟ୍ ମାଧ୍ୟମରେ 3400 କ୍ୱିଣ୍ଟାଲ ଧାନ ବିହନ ଯୋଗାଣ ସରିଲାଣି ଏବଂ ପାଖାପାଖି 12ଟି କିସମ ଧାନ ବିହନ ଆମେ ଯୋଗାଇ ଦେଇଛୁ। ଆଉ ଧାନ ବିହନର କୌଣସି ଅଭାବ ନୟାଗଡ଼ ଜିଲ୍ଲାରେ ନାହିଁ।
ଚଳିତ ବର୍ଷ ଖରିଫ ଋତୁରେ ନୟାଗଡ଼ ଜିଲ୍ଲାର 1 ଲକ୍ଷ 20 ହେକ୍ଟର ଜମିରେ ଧାନ ଚାଷ ପାଇଁ ଲକ୍ଷ୍ୟ ରହିଛି। କିନ୍ତୁ ଧାନ ବିହନ ଯୋଗାଣରେ ବିଳମ୍ବ ଯୋଗୁଁ ଉତ୍ପାଦନ ବାଧାପ୍ରାପ୍ତ ହେବ ବୋଲି ଚାଷୀମାନେ ଆଶଙ୍କା କରୁଛନ୍ତି। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।